ନମସ୍କାର। ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଏବେ ଗାଁକୁ ଆସିଛି। ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆମେ ଗାଁରେ ଥାଉ। ଆମ ଗାଁର ଯିଏ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମା ଖରାଖାଇ, ତାଙ୍କ ପାଖରେ ଯଜ୍ଞ ହୁଏ। ପ୍ରତିବର୍ଷ ଏଇ ଟାଇମ୍ରେ 3 ଦିନ ଧରି ଯଜ୍ଞ ହୁଏ। ତ ପ୍ରତିବର୍ଷ ଆମେ ଏଇ ଟାଇମ୍ରେ ଗାଁକୁ ହିଁ ଆସୁ। ଆଉ ଏଥର ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ନୂଆ ମନ୍ଦିର ଗଢ଼ାଯାଇଛି ଆଉ ଏଥର ମନ୍ଦିର ପ୍ରତିଷ୍ଠା ହେବ। ଆଉ ଏଇ କାର୍ଯ୍ୟକ୍ରମ 3 ଦିନ ହେଇକି 3 ଦିନ ଧରି ଚାଲିବ, ମାନେ ଯଜ୍ଞ 3 ଦିନ ହେବ। ଆଜି ଯଜ୍ଞର ପ୍ରଥମ ଦିନ, ଆଉ ସେଥିପାଇଁ କି କଳସ ବୁଡ଼ା ଯାଇକି ଯଜ୍ଞର ଶୁଭାରମ୍ଭ କରାଯିବ। ମୁଁ ଦେଖୁଛି ଆପଣଙ୍କୁ, ଚାଲନ୍ତୁ ଦେଖିବା କେମିତି ଆଜି ମାଆଙ୍କର ପୂଜା ପାଇଁ ପ୍ରଥମ ଦିନରେ କଳସ ବୁଡ଼େଇ ତାଙ୍କର ଭକ୍ତମାନେ, ଉପାସକମାନେ ଯଜ୍ଞର ଶୁଭାରମ୍ଭ କରୁଛନ୍ତି। ଦେଖିବା ଚାଲନ୍ତୁ।
ଦେଖୁନ ଭାଇ, ନମସ୍କାର।